ବାସୁଦେବପୁର ଧାମରା ରାସ୍ତାର ପାରାପୋଖରୀ ଛକ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ମୃତ ଡ୍ରାଇଭର ବିହାର ରାଜ୍ୟର ଲାଲୁନଗର ଗ୍ରାମର ସଞ୍ଜୟ ଯାଦବ ବୋଲି ଜଣାପଡ଼ିଛି। ବାସୁଦେବପୁର ଧାମରା ଅଭିମୁଖେ ଯାଉଥିବା ଏକ ଲୁହା ପଥର ବୋଝେଇ ଟ୍ରକ୍ ଓ ଧାମରାରୁ ବାସୁଦେବପୁର ଅଭିମୁଖେ ଆସୁଥିବା ଟ୍ରକ୍ କୌଣସି କାରଣବଶତଃ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଲୁହାପଥର ବୋଝେଇ ଟ୍ରକ୍ ଡ୍ରାଇଭର ଓ କୋଇଲା ବୋଝେଇ ଟ୍ରକ୍ ଡ୍ରାଇଭର ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଲୁହାପଥର ବୋଝେଇ ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନା ପଠାଇ ଦେଇଥିବା ବେଳେ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ଥାନୀୟ ଲୋକେ କୋଇଲା ବୋଝେଇ ଡ୍ରାଇଭରକୁ ଉଦ୍ଧାର କରିନପାରି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନା ପଠାଇଥିଲେ। ଉକ୍ତ ଡ୍ରାଇଭରର ପରିଚୟ ମିଳିପାରି ନଥିଲେ ବି ଏଠାରେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନା ପଠାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ମଟର ଯାତାୟାତ ସ୍ୱାଭାବିକ କରିଥିବା ଦେଖିବାକୁ ମିଳିଛି।
ମନୋରଞ୍ଜନ ବଳ, ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତର ମୋର ଘର। ମୁଁ ସାନକୃଷ୍ଣପୁର ପଞ୍ଚାୟତର 7 ନମ୍ବର ୱାର୍ଡ଼ର ମୋ ବାସିନ୍ଦା ଅଟୁ। ତ ଆଜି ଠିକ୍ ବର୍ଷା ସମୟରେ ତାଙ୍କର ଯେଉଁ ଡ୍ରାଇଭରଙ୍କର କ'ଣ ଇନବାଲାନ୍ସ ହେଲା, ମଦ ପିଇଥିଲେ କି କ'ଣ ଆମେ ଜାଣିନାହୁଁ। ଏମିତି ବହୁତ ଦୁର୍ଘଟଣା ଘଟି ଚାଲିଛି, ବାରମ୍ବାର ଘଟି ଚାଲିଛି। କିନ୍ତୁ ଆଜି ଠିକ୍ ବର୍ଷା ସମୟରେ ବାଁ ପାଖରେ ଯାଉଥିବା ଗାଡ଼ିଟାକୁ ଆଉ ଗୋଟେ ଡାହାଣ ପାଖରେ ଯାଉଥିବା ଇନବାଲାନ୍ସରେ ଆସିକି ତାକୁ କୁଟି ଦେଇଛି। କୁଟି ଦେବା ପରେ ଇଏ ଜାମଝାଡ଼ିଆରେ ଆସୁଥିବା ଗାଡ଼ିଟା, ତା ଭିତରେ ଥିଲା ଡ୍ରାଇଭର ଏବଂ ଧାମରାରୁ ଆସୁଥିବା ଗାଡ଼ିର ସେଥିରେ ମଧ୍ୟ ଡ୍ରାଇଭର ଥିଲା। ଦୁଇ ଜଣ ଡ୍ରାଇଭରଙ୍କର ଗୋଡ଼ ଏକଦମ ପୁରା ଅଚଳ, ପୁରା ନଷ୍ଟ ହୋଇଯାଇଛି। ତାକୁ ଯାହା ହଉ ଯେକୌଣସି ମତେ ମୁଁ ନିଜେ ଭିତରକୁ ପଶି ଡୋଜର ଲଗେଇ ତାକୁ ବାହାର କଲି ଏବଂ ତାକୁ ମେଡ଼ିକାଲ ନେଇକି ଯାଉଥିବା ସମୟରେ ସେ ଠିକ୍ ଚାଚିରି ପାଖରେ ସେ ଡେଥ୍ ହେଇଗଲା। ଆଉ ଗୋଟେ ସୋସରେ ଥିଲା, ତାକୁ ବାହାର ଯେମିତି ହଉ ଆମେ ଡୋଜର ଲଗେଇ ଟାଣିକି ବାହାର କରି ତାକୁ ପଠେଇଛୁ। ସେ ଟିକେ ଭଲ ଅଛି, କ'ଣ ହେବ କହି ହେଉନାହିଁ। ଏମିତି ଆମ ରାଜରାସ୍ତାରେ ଏମିତି ବହୁତ ଦୁର୍ଘଟଣା ଘଟି ଚାଲିଛି। SP ପାଖରୁ, IIC ପାଖରୁ ଆରମ୍ଭ କରିକି ସମସ୍ତେ ଏଠିକି ଆସୁଛନ୍ତି। ଆମେ ଏମିତି ବହୁତ ଏଠି ଧର୍ମଘଟ କଲୁଣି। ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏହାର ବନ୍ଦୋବସ୍ତ କରିବୁ, ଏହାର ହମ୍ପସ କରିବୁ, ଇଏ କରିବୁ, ସେ କରିବୁ। ଏହାର କୌଣସି ଇଏ ନାହିଁ, ତାର ବିକଳ୍ପ ରାସ୍ତା ବି ଏମାନେ ବାହାର କରୁନାହାନ୍ତି, ଯାହାଫଳରେ କି ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈ ଗୋରୁ ଷେଣ୍ଢ କତୁରୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ବହୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏ କେଉଁଥିପାଇଁ ଘଟୁଛି, କ'ଣ ପାଇଁ ଘଟୁଛି, ସେ କଥା ଏ ପ୍ରଶାସନ ହିଁ କହିପାରିବ। ତେଣୁ ଆମେ ଆମ ତରଫରୁ ଅନୁରୋଧ କରୁଛୁ ଯେ କି ଏଠି ଏଇ ଯେଉଁ ଘଟଣା ଘଟୁଛି ବାରମ୍ବାର, ସେ ପାଇଁ କିଛି ତାର ଆଇନଗତ ବ୍ୟବସ୍ଥା କରାଯାଉ, ଯେମିତି ସାଧାରଣ ଲୋକମାନେ ବେନିଫିଟ୍ ପାଆନ୍ତୁ, ଯେମିତି ହଇରାଣ ନ ହୁଅନ୍ତୁ କି ଆମର କିଛି ଅସୁବିଧା ନାହିଁ। ଯେହେତୁ ତାର ବିକଳ୍ପ ରାସ୍ତା ଚିନ୍ତା କରନ୍ତୁ, ତାର ଗଭର୍ଣ୍ଣମେଣ୍ଟ କହୁ ଯେ କ'ଣ କଲେ ୟାର ସୁବିଧା କ'ଣ ହେବ ଏଇ।
ମୋ ନାଁ ସୁଶାନ୍ତ କୁମାର ରାଉତ, ମୋ ଘର ପାରାପୋଖରୀ। ଏଇ ବର୍ଷା ହେଉଥିବା ସମୟରେ ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଲା। ଆବାଜ ଶୁଭିଲା, ଆମେ ତ ଜାଣିପାରୁନଥିଲୁ, ଆବାଜ ଶୁଭିଲା। ଆବାଜ ଶୁଭିଲା ପରେ ଆମେ ତ ବର୍ଷା ହେଉଛି, ତଥାପି ଓଦା ହେଇକି ଆମେ ଆସିଲୁ। ଦେଖନ୍ତୁ, ଆମେ ଓଦା ହେଇକି ଆସିଛୁ। ଓଦା ହେଇକି ଆସିଲା ପରେ କ'ଣ ହେଇଛି ଶୁଣିଲା, ଗାଡ଼ି ସାମ୍ନାସାମ୍ନି ଧକ୍କା ହେଇଛି। ମୋ ଗାଁ ଛକରେ ଆସି ଦେଖିଲା, ଦୁଇଟା ଗାଡ଼ି, ଗୋଟେ ଜାମଝାଡ଼ିରୁ ଆସୁଥିଲା, ଗୋଟେ ଧାମରା ଆଡ଼ୁ ଆସୁଥିଲା। ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଯେଉଁ ଜାମଝାଡ଼ି ଆସୁଥିଲା ଗାଡ଼ି, ମୁଁ ସେ ଗାଡ଼ିରେ ଲୋକଟାକୁ ଉଠେଇ ନେଇଛି, ମନକୁ ନେଇକି ମୁଁ ଉଠେଇଲି, ତାକୁ କାଢ଼ିଲି। ତାର ଦୁଇଟି ଗୋଡ଼ ନାହିଁ, ସିଏ ବି ଅସ୍ତ ନାହିଁ, ମାନେ ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ ବୋଲି ମୁଁ ଅନୁଭବ କରିଥିଲି। ତାକୁ କାଢ଼ିକି ଦେଲି, ସେ ଗୋଟେ ଆମ୍ବୁଲାନ୍ସ ନେଇଗଲେ। ଆଉ ଜଣକୁ କାଢ଼ିବା ପାଇଁ ଆମକୁ ଅଢ଼େଇ ଘଣ୍ଟା ଲାଗିଲା। ବର୍ତ୍ତମାନ ସେ ଜେସିବି ଫେସିବି ଲଗେଇକି ଏବଂ ପ୍ରଶାସନ ବାହିନୀ ଆସିଥିଲେ, ଯେଉଁ ଆପଣଙ୍କର ଯେଉଁ NDRF team ଆସିଥିଲେ, ତାଙ୍କୁ ଅନେଇକି ଆମେ ବହୁତ ସମୟ ଚେଷ୍ଟା କଲୁ। କଟର ସେ କାଟିଲେ, ତଥାପି ଆମେ ବହୁତ ସମୟ, ଅଢ଼େଇ ଘଣ୍ଟା ଆମକୁ ଲାଗିଲା, ତାଙ୍କୁ କାଢ଼ିକି ଦେଇଛୁ। ସେ ପିଲାଟି ବଞ୍ଚିଛି। ଆମେ ଏତିକି ପ୍ରଶାସନକୁ ଆପଣମାନଙ୍କ ଜରିଆରେ ଆମେ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆମକୁ ନ୍ୟାୟ ଦିଅନ୍ତୁ। ଆମର ଯେଉଁ ବଳିଦାନ, ଧାମରାର ଯେଉଁ କମ୍ପାନୀ ଲାଭବାନ, ଏଇଟା ଆମକୁ ଭଲ ଲାଗୁନି ଆଜ୍ଞା। ମୁଁ ଆପଣଙ୍କ ନିବେଦନ କରୁଛି ଆପଣଙ୍କ ଜରିଆରେ ମୋହନ ମାଝୀ ସାର୍ଙ୍କୁ, 24 ବର୍ଷ ସରକାର ଗଲେ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।